ତମ ନାଁ କ'ଣ କହିଲ, ମୁଁ ଏଣ୍ଟ୍ରି କରେ ଏଇଥିରେ, ମୁଁ ଲେଖୁଛି। କୁହ, ସୁଭାଷ ସିଂ କିଏ?
ସ୍ୱାମୀ।
ହଉ, ତମ ନାଁ କ'ଣ?
ସୁଭଦ୍ରା ସିଂ।
ମାନେ ଯୋଜନା ନାଁ ସୁଭଦ୍ରା, ତମ ନାଁ ସୁଭଦ୍ରା?
ହଁ।
ତାହେଲେ ତମେ ଇଏ ଯୋଜନାଟା ଆଗେ ପାଇବା କଥା।
ଦେଖନ୍ତୁ, ମୋ ସାଙ୍ଗରେ ମଜା ଥଟ୍ଟା ହେବାକୁ ମୋର ସମୟ ନାହିଁ।
ତମ ସାଙ୍ଗେ ତ ଥଟ୍ଟା ହେବାକୁ ମୋର ଖାଲି ସମୟ ବଳି
ହଁ, ବାପା ବିଲରେ ଅଛି, ସେ ପାନ ନେଇଯିବୁ 10 ଟଙ୍କାର ମୂଲିଆ ପଡ଼ୁଛନ୍ତି, ପାନ ନେଇଯିବୁ। ଆଉ ଡାଲମା କରିଛି, ଭାତ କରିଛି, ଆଉ ଚିକେନ ହେଇଛି, ଟିଫିନରେ ପୁରେ ନେଇଯା, ମୁଁ ଯାଉଛି।
ଇଆଡ଼େ କୁହ, ଇଆଡ଼େ କୁହ।
ରୁହନ୍ତୁ, ମୋ ବିଲ କାମ। ତମେ କଣ ଏଇ ଟାଇମରେ ଏଗୁଡ଼ା ସବୁ କରିବା ଥିଲା?
ଏ, ଏଠି ପାଟି କରନି।
ଆମେ ସରକାରଙ୍କୁ ଭୋଟ ଦେବୁ, ତମେ ଘରେ ନେଇକି ପଇସା ଦବ ନା ଆଉ ଆମେ ଆସିବୁ ଖରାରେ କି ହିନସ୍ତା ହଉଛୁ।
ଠିକ କଥା କହୁଛ, ଲାଇନ କରି କେତେ ସମୟ ଲାଗିବ?
ପିଲା ଛୁଆ ହବ, ସେ ଆସିପାରିବ।
ଆଚ୍ଛା, ପଇସା ତମକୁ କିଏ ଦବ?
ତମେ। ମୁଁ ନେଲେ ଏଠୁ ଯିବି ଆଜି। ପଇସା ନେବି।
ଛାଡ଼ି ଛୁଡ଼ି ପଳେଇବି।
କଣ ଛାଡ଼ି ଛୁଡ଼ି?
ପଇସା କାଇଁ ମୁଁ ଦେବି?
କାଇଁ ଦବନି?
ତମର କାର୍ଡଟା ଠିକ ହେଲେ ମୁଁ ତାକୁ ସଜାଡ଼ିକି ତାପରେ ଆପ୍ଲାଇ କରାହବ। ଆପ୍ଲାଇ କରାହେଲେ ଯଦି ତମେ ଯୋଗ୍ୟ ବିବେଚିତ ହବ, ତାପରେ ହୁଏତ ତମେ ପଇସା ପାଇପାର।
ଯେତେବେଳେ ନବୀନ ବାବୁଙ୍କର ମିଶନ ଶକ୍ତି ଥିଲା, ସେତେବେଳେ ମୁଁ ମାଇପଙ୍କୁ ପଇସା ବାଣ୍ଟୁଥିଲି, କେତେ ଲୋକ ମୋଠୁ ନେଇଛନ୍ତି ପଇସା। ତମେ କ'ଣ ମତେ ଦେଖେଇ ହଉଛ? ଆଜି ବି ସେମିତି ମୋଦି ପଇସା ବାଣ୍ଟୁଛନ୍ତି, ମୁଁ ଆଗେ ପଇସା ନେବି, ତାପରେ ଯୋଉ କଥା। ମତେ କ'ଣ ଏଠି ଫରିମି ଚଲେଇଛ? ଏଠି କହୁଛ କ'ଣ ବଛା ହବ, ତମର ଦେଖା ହବ, ସେଗୁରା ଏତେ ଦେଖା ହଉନି। ମତେ ପଇସା ଦିଅ, ମୁଁ ଯିବି, ବିଲରେ ତଳି ଛେଣେ ରୁଆ ହବ।
ଶୁଣନ୍ତୁ ସୁଭଦ୍ରା ମ୍ୟାଡ଼ାମ, ସେ ପୁରୁଣା ସରକାର ନାହାନ୍ତି, ସରକାର ଆଉ ନାହାନ୍ତି। ଏବେ ନୂଆ ସରକାର, ନୂଆ ଯୋଜନା, ନୂଆ ନିୟମ।
ମତେ ନିୟମ ଦେଖା, ଘଣ୍ଟିକା ଚୋବେଇ ଦେବା ଲୋକ। ଖରାରେ ଗୋଟେ ଧନ୍ଦା ଲଗେଇଛ, ଆମେ ମାଇପେ ଘରେ ଚାଲୁ, ତମେ ଗୋଟେ ଗାଁରେ ଗୋଟେ ପ୍ରହସନ ଚଲେଇଛ।
ଆରେ, ମୁଁ କ'ଣ ପ୍ରହସନ ଚଲେଇଛି? ଆପଣ କାହିଁ ବୁଝୁନାହାନ୍ତି?
ସେପଟେ ଛୁଆ କାନ୍ଦୁଛି, ସେପଟେ ସେ ଘଇତା ବିଲରେ ଅଛି, ସେପଟେ କେତେ କାମ ଧନ୍ଦା, ବାରି ଘର କାମ, ତମେ କ'ଣ ଜାଣିଛ?
ଭାଷା ସଂଯତ।
ଭାଷା କ'ଣ ଭାଷା କହିଲି? ମୋ ଭାଷା ଭାରି ହାର୍ଡ, ଆହୁରି କହିବି ନା? ଆଚ୍ଛା, ଯୋଉ କହିଲ ମୁଁ ଗୋଟେ ବସ୍ତା ଏଠି ଡେରିଛି।
କ'ଣ ପାଇଁ?
ଯୋଉ କହିଲ କେ 22, କେ 22 ଧାନ ଘରେ ଥିଲା, ମୁଁ ନେଇକି ଆଇଛି।
ଏ ଭଗବାନ, କେ 22, କେ 22 ନା କେ 24?
କ'ଣ କିରେ, କେ 22 ବା କହିଲେ ଗାଁରେ।
ସେ ଯାହା କହିଲେ ଆମେ ତ ସେଇ ଧରିକି।
କେ 22 ବା ଧାନ ଆଣିଛି।
ଆରେ ଭାଇ, ତମକୁ କେମିତି ବୁଝେଇବି? ମୁଁ କହିଲି KYC ଗୋଟେ ଫର୍ମ, ତା ଭିତରେ କ'ଣ କ'ଣ ଅଛି ତାର ତମର ଆଧାର ନମ୍ବର ଦରକାର, ତମର ବ୍ୟାଙ୍କ ଡିଟେଲ୍ସ ଦରକାର, ବାର୍ଥ ସାର୍ଟିଫିକେଟ୍ ଦରକାର, ତା ଦେହରେ କିଛି ଜିନିଷ ଦରକାର, ସେଇଟା ଆଣିବା ପାଇଁ ତମର ଗୋଟେ ବସ୍ତା ଆଣି ଆଇଛ, ମୁଁ ଏଠି ଧାନ ଦେବି? ଏଠି କାହିଁ ଡେଉଁଛ କୁହନି?
ଘରକୁ ଯାଏ ମୁଁ ଆଜି ସବୁ। ଆଜି ସେ ଯୋଉ ଡୁବି ବାପା ମତେ କହିଲା, ତମେ ଧାନ କେ 22 ତମେ ନେଇକି ଯାଅ।
ଛାଡ଼, ସେ ବୁଝିନାହାନ୍ତି।
କେ 22 ଫର୍ମ ଏଇନା କୋଉଠୁ ପୁଣି ଆଣିବି? କି ଧନ୍ଦା ତମେ କରୁଛ କହିଲ? ତମେ ଆମକୁ ପଇସା ଦେଇଦେଲ, ଆମେ ପଳଉ।
ଏଇଟା ତ ଅଛି, ବହୁତ ଦିନ ଅଛି, ତମେ ଏତେ ବ୍ୟସ୍ତ କାହିଁ ହଉଛ? ତମେ ଯାଉନା, ଆରାମରେ ସବୁ କାମ ସାରି ଥଣ୍ଡା ମୁଣ୍ଡରେ ଆସିବ।
ଆଉ ମୋ ଫାଷ୍ଟ କିସ୍ତି କଟିଯିବ, ଭଲ କଥା କହୁଛ। ଆମର ନ୍ୟୁଟ୍ରାଲ ପଡ଼ିବ, ଅଧା ପଡ଼ିଛି।
ଏଇଥିରେ?
ଆଉ 50,000 ମିଳିବ, ମୁଁ ଛାଡ଼ିବି।
ତମେ ଯେତେବେଳେ ସେ କାଳିଆ ଯୋଜନା ଆଇଲା ବେଳେ ସେମିତି ତମ ସ୍ୱାମୀ ଧରି ଆସି ଏଠି ଡିଆଁ ଡେଇଁ କରୁଥିଲ, କାହିଁ ଏମିତି ହଉଛ କହିଲ?
ସେ କଥା ମୁଁ ଜାଣିନି, ମୋ ପଇସା ଆଗେ ଦିଅ, ମୁଁ ପଳେଇବି। ମୋତେ
ସରକାର ବି କେମିତିଆ ଜିନିଷ କରୁଛନ୍ତି ଦେଖ।
ହେଇ ନିଅ, ଏଇଟା ନିଅ।
ଅତି ରାତି ଅଧିଆ ଗୋଟେ ଜିନିଷ ଡିକ୍ଲେୟାର କରିଦଉଛନ୍ତି, ୟାଙ୍କୁ ନିଦ ନାହିଁ।
ଏଇଟା ରହିଲା।
ଏଇଟା କ'ଣ ଗୋଟେ ଜାତକ ଆଣିଲଣି?
ସେ ଦରକାର ନାହିଁ।
ଏ ଜାତକଟା ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି। ଏଠି ଜମି ପଟା ଗୁରା ନେଇକି ଯାଇଛ।
କ'ଣ କହିଲେ? ସବୁ କାଗଜପତ୍ର। ଏଇଟା ହଉଛି ଯୋଉ ହାଟରୁ ଆଇଥିଲା ଆରପାଳି ସବୁ ସଉଦା ହିସାବ।
ହାଟ ସଉଦା ଗୁଡ଼ା ତମେ ଏଠି ଚିଠା ଗୁଡ଼ା ସବୁ କାହିଁ ଆଣି?
ମତେ ଡୁବି ବାପା କହିଲେ, ତୁ ଘରେ ଯାହା କାଗଜପତ୍ର ସବୁ ନିଅ। ହେଇ, ଏଇଟା ହଉଛି ରଞ୍ଜନ ଦୋକାନରୁ ଆମର ଯୋଉ ସଉଦା ହଉଛି ସେ ଖାତାଟା।
ସାର୍, ସଇଲା।
ହେ ରୁହ ମ,
ସଇଲା। ମୋର କ'ଣ ଅଳ୍ପ କାଗଜପତ୍ର? ଆଉ ଗୋଟେ ଦେ।
ନାନୀ, ମତେ କହିଲୁ, ମୁଁ କିଛି ଆଣିଥାନ୍ତି ଆଉ।
ଶୁଣନ୍ତୁ, ଶୁଣନ୍ତୁ।
ଆଣିନୁ କି?
ହେ ମ୍ୟାଡ଼ାମ, ସୁଭଦ୍ରା ମ୍ୟାଡ଼ାମ, ମୋତେ ଆପଣ ମୂଳରୁ କହିଲେ ଆପଣଙ୍କ ନାଁ।
ଏଇଟା ସଉଦା ଖାତା, ଏଇଟା ହଉଛି ଆମର ଯୋଉ ମାସିକ ଘର ଖର୍ଚ୍ଚ। ସେ ଦେଖିଲେ ତମେ ପଇସା ଦବ ନା ଆଉ।
କ'ଣ ଦେଖିବି? ମୁଁ ତମକୁ କହୁଛି KYC ଦିଅ ବୋଲିକି, ତମେ K22 କହୁଛ।
ସିଏ ତ କହିଲେ କେ 22 ଧାନ, ସେ ବିହନ ଆମର ଅଛି।
KYC, know your customer, ତମର ସବୁ ଡିଟେଲ। ତମେ ମୂଳରୁ କହିଲ ତମ ନାଁଟା କ'ଣ?
କି ଧନ୍ଦା ଇଏ କରୁଛନ୍ତି? କାହିଁ ତ ଭୋଟ ଦେଲା ବେଳକୁ ସେ ଧନ୍ଦା କରୁନଥିଲ।
ଭୋଟ ମତେ ଦେଇଥିଲ?
ଏଗୁରା ଗୋଟେ ଏଇ ସବୁ ପ୍ରହସନ ଚଲେଇଛନ୍ତି। ଭୋଟ ଦେଲା ବେଳକୁ ତ ଭୋଟ ନେଇଗଲ, ସେମିତି ଆମକୁ କିଛି କହିନଥିଲ। ତାପରେ ଆମ ଶାଶୁ ସେଠି ଘରେ ଝଗଡ଼ା, ଗିନା ଫୋପଡ଼ା ଫୋଡ଼ି, ଚୁଟି ଘୋଷରା ଘୋଷରି, ମରାମରି ସଇଲାଣି ଚାରିଥର।
କଣ ପାଇଁ? କ'ଣ କାରଣ କ'ଣ?
କାରଣ କ'ଣ? ଆଚ୍ଛା, ମୋ ଶାଶୁ କ'ଣ ସୁଭଦ୍ରା ଯୋଜନା ପାଇବନି?
କେତେ ଏଜ୍ କେତେ ହେଇଛି?
60 ଉପରେ ହେଲାଣି।
ନା।
65 ବା ଛୁଇଁଲା।
ସେଟା ସରକାର ନୂଆ ନିୟମ କଲା।
କି ନିୟମ ଇଏ? ସିଏ ମୋତେ କହୁଛନ୍ତି ଯେ ଆଚ୍ଛା, ଯେତେବେଳେ ଭୋଟ ନେଲା ବେଳକୁ ମୋ ଶାଶୁ ବି ଭୋଟ ଦେଇଥିଲେ, ଫୁଲରେ ଦେଇଥିଲେ। ସେଇଟା କହୁଛନ୍ତି ମୁଁ ତ ଭୋଟ ଦେଇଥିଲି, ମୋତେ 60 ହଉ କି 64 ହଉ, ସୁଭଦ୍ରା ଯୋଜନାରେ କାହିଁ ପାଇବିନି? ସେ କହୁଛନ୍ତି ଚାଲେ ମୁଖ୍ୟମନ୍ତ୍ରୀ କତିକି।
କୋଉଠିକି?
ମୁଖ୍ୟମନ୍ତ୍ରୀ କତିକି ଯାଇକି ସେଠି କ'ଣ ସିଏ କହୁଛନ୍ତି ଚାଲେ ସେଇଠି ପଚାରିବା।
ସାର୍, ସଇଲା।
ଯାଉନ ତମେ ସେଇଠି ପଚାରିବ, ଯାଅ।
ଆଲୋ, ପାନ ନେଇକି ସେ ପସନ୍ଦ ଦୋକାନରୁ ଦେଇଆ, ବାପା ବିଲରେ ଅଛନ୍ତି, କେଇ ଥର କହିବି?
12 ଜଣ ମୂଲିଆ ପଡ଼ୁଛନ୍ତି।
ହେ, ଏଗୁଡ଼ା କିଛି ଠିକ୍ ଠିକଣା ନାହିଁ। ମୁଁ ଟିକେ ବାଥରୁମରୁ।